ମୋ ଅଜା ଆଉ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିଟି କଥା ମୋ ପାଇଁ ମୂଲ୍ୟବାନ ଥିଲା। ମୁଁ ପିଲାବେଳୁ ବହୁତ କଥା ତାଙ୍କଠାରୁ ଶିଖିଛି। ମୁଁ ଶୋଇଲା ବେଳେ କେତେ ମଜା ମଜା ଗପ କୁହନ୍ତି, ସେ କଥା ଆଜି ବି ମନେ ଅଛି। ଆଜି ବି ମନେ ହୁଏ ସେ ଗପ ଶୁଣିବାକୁ, କିନ୍ତୁ ସମୟ ଚକ୍ରର ଗତିରେ ସେ ଆଜି କୁଆଡ଼େ ଉଭେଇ ଯାଇଛନ୍ତି। କ'ଣ କରିବା, କଥାରେ ଅଛି, ଦୁନିଆକୁ ଆସିଲେ କେବେ ନା କେବେ ଯିବାକୁ ପଡ଼େ। ସେ ବୁଢ଼ା ଅଜାଙ୍କର କେତେକ ଅନୁଭୂତିର କଥା ମୁଁ ଆଜି ଆପଣମାନଙ୍କୁ କହୁଛି। ମୋତେ ସେତେବେଳେ 10 ବର୍ଷ ହୋଇଥାଏ। ମୁଁ ଗାଁ ସ୍କୁଲରେ ପାଠ ପଢ଼ୁଥାଏ। ମୋ ବୁଢ଼ା ଅଜାଙ୍କ ଠାରୁ କେତେ ଗପ ଶୁଣିଛି ମୁଁ। ସେତେବେଳେ ବହୁତ ଭୂତ ଗପ ଶୁଣିବାକୁ ଇଚ୍ଛା ହୁଏ ମୋର। ଏମିତିରେ ମୋ ଜୀବନ ସମୟ ଆଗେଇ ଆଗେଇ ଚାଲିଥାଏ। ପାଠପଢ଼ା ସାରି ଭଲ ଚାକିରି ଖଣ୍ଡେ କଲି। ଚାକିରିରେ ଜଏନ୍ କରି ମୁଁ କୋରାପୁଟ ଟାଉନରେ ରୁମ୍ ଗୋଟେ ନେଇ ରହୁଥିଲି, ଯାହାକି ମୋ ଗାଁ ଠାରୁ ପ୍ରାୟ 12 କିଲୋମିଟର ଦୂର ହେବ। ଗୋଟେ ଦିନର ଘଟଣା, ମୁଁ ଅଫିସରୁ ଆସି ରାତି 10ଟାରେ ରାତ୍ରି ଭୋଜନ ପାଇଁ ଖାଇବାକୁ ବସିଥାଏ। ହଠାତ୍ କି ମୋ ଫୋନ୍ଟି ବାଜିବାକୁ ଲାଗିଲା। ମୋ ମନରେ ଟିକେ ଛନକା ପଶିଲା, ଏତେ ରାତିରେ କିଏ ଫୋନ୍ କଲା? ପୁଣି ଗୋଟିଏ ଅନ୍ୟ ନମ୍ବରରୁ କଲ୍ଟି ଆସିଛି। ମୁଁ ଡରି ଡରି ଫୋନ୍ଟିକୁ ଉଠେଇଲି। ସେପଟୁ ଶୁଭିଲା, ବାପାରେ, ବୁଢ଼ା ଅଜା ଚାଲିଗଲେ, ତୁ ଆସିଲେ ଶବ ସଂସ୍କାର କରିବା। ଆମର ବ୍ରାହ୍ମଣ ଘର, ଶବକୁ ବାସିମଡ଼ା କରିବା ଉଚିତ ନୁହେଁ। କ'ଣ କହୁଛୁ, ଆସିବୁ ତ? ହଠାତ୍ ମୋ ପାଟିରୁ ହଁ ବୋଲି ବାହାରି ପଡ଼ିଲା। ଫୋନ୍ଟିକୁ କାଟି ମୁଁ ଖଟ ଉପରେ ବସି ପଡ଼ିଲି। ମୋ ମୁଣ୍ଡ ଝାଇଁ ଝାଇଁ ହୋଇଗଲା ପରି ଲାଗୁଥାଏ। ମୁଁ ଆଉ ବେଶୀ ସମୟ ଡେରି ନକରି ଖାଇବା ଅଧାରୁ ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଲି। ମୋ ମୋଟର ସାଇକେଲଟି ଖରାପ ଥିବାରୁ ମୁଁ ସାଇକେଲଟି ଧରି ଗାଁକୁ ବାହାରି ପଡ଼ିଲି। କିଛି ସମୟ ମେନ୍ ରୋଡରେ ଯିବା ପରେ ଆସିଲା ଆମ ଗାଁ। ତାହା ଥିଲା ଏକ ମାଟି ରାସ୍ତା, ଯାହାକି ଗାଁ ମଶାଣି ଦେଇ ଯାଇଥିଲା। ସେ ରାସ୍ତା ବିଷୟରେ ମୋ ଅଜା ମୋତେ ବହୁତ ଗପ ଶୁଣେଇଥିଲେ, କେମିତି ରାତି ହେଲେ ସେଠି ପିଶାଚ ଦେଖାଯାଆନ୍ତି ଏବଂ ସେ ମଶାଣି ପାଖ ବରଗଛରେ ଭୂତ ରହନ୍ତି। ପିଲାଦିନେ ମୁଁ ସେ ଗପ ଗୁଡ଼ିକୁ ଶୁଣି ହସରେ ଉଡ଼େଇ ଦେଇଥିଲି, କିନ୍ତୁ ଆଜି କେମିତି କେଜାଣି ସେ ଗପ ଗୁଡ଼ିକ ସତ ସତ ଲାଗୁଥିଲା। ସେଦିନ ଅମାବାସ୍ୟା ରାତି ହୋଇଥିବାରୁ ଚାରିଆଡ଼େ ଅନ୍ଧାର କିଟିକିଟି ହୋଇଥିଲା। ଭାଗ୍ୟକୁ ମୁଁ ଘରୁ ଆସିଲା ବେଳେ ସାଙ୍ଗରେ ଗୋଟିଏ ଟର୍ଚ୍ଚ ଧରି ଆସିଥିଲି। ରାସ୍ତାରେ ଗଲାବେଳେ ହଠାତ୍ ମୋ ସାଇକେଲ ଚକ ଗୋଟେ ଖାଲରେ ପଡ଼ିଯିବାରୁ ମୁଁ ହାତରେ ଧରିଥିବା ଟର୍ଚ୍ଚଟି ତଳେ ପଡ଼ିଗଲା। ସାମ୍ନାରେ ଥିଲା ସେ ବରଗଛ, ଯେଉଁଠି ଦୁଇ ଜଣ ଲୋକ ଆତ୍ମହତ୍ୟା କରିଥିଲେ। ମୁଁ ସେତେବେଳେ ସେଠି ରହି ସେ ଟର୍ଚ୍ଚଟିକୁ ତଳୁ ଉଠେଇବା ଅବସ୍ଥାରେ ନଥିଲି, କାରଣ ଭୟରେ ମୋ ଦେହରୁ ଗମ ଗମ ଝାଳ ବାହାରୁଥିଲା। ତେଣୁ ମୁଁ ଜୋର ଜୋରରେ ସାଇକେଲ ପେଡେଲ ମାରି ସେଠାରୁ ଯିବାକୁ ବାହାରିଲି। କିନ୍ତୁ ହଠାତ୍ ପଛରୁ ଶୁଭିଲା,
ଆରେ ରହ, କୁଆଡ଼େ ଯାଉଛୁ? ଆରେ ନାଟେ ଟିକେ ରହ।
ଡାକଟି ମୋତେ ଶୁଣା ଶୁଣା ପରି ଲାଗୁଥିଲା। ମୁଁ ଦମ୍ଭରେ ସାଇକେଲଟିକୁ ରଖି ପଛକୁ ଅନେଇଲି ଏବଂ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା, କାରଣ ମୁଁ ଦେଖିଲି ମୋ ବୁଢ଼ା ଅଜା ଧାଇଁ ଧାଇଁ ଆସି ମୋତେ ଡାକୁଛନ୍ତି। କିଛି ସମୟ ପାଇଁ ମୋ ଆଖି ଉପରେ ମୋର ବିଶ୍ୱାସ ହେଉନଥିଲା, କାରଣ କିଛି ସମୟ ପୂର୍ବରୁ ହିଁ ମୋ ବାପା ଅଜାଙ୍କର ମରିବାର ଖବର ଦେଇଥିଲେ, କିନ୍ତୁ ଏବେ ସେ ମୋ ସାମ୍ନାରେ ଠିଆ ହୋଇଥିଲେ। ମୋତେ ଲାଗିଲା ମୋ ଅଜା ମରିଯିବା କଥାଟି କେହି ଜଣେ ମୋ ସହ ମଜା କରିଛି। ଅଜା ମୋ ପାଖରେ ଆସି ପହଞ୍ଚିଲେ ଆଉ ବହୁତ ଗାଳି କଲେ। କହିଲେ,
ଆରେ ତତେ ମନା କରିଥିଲି ଏ ରାସ୍ତାରେ ଏତେ ରାତିରେ କେବେ ଆସିବୁନି, ମୋ କଥା ନ ମାନି ଆସିଛୁ, ପୁଣି ବାଟରେ ଟର୍ଚ୍ଚଟା ପକେଇ ଦେଇଛୁ। ଏଇ ନେ।
ଏମିତି କହି ମୋ ହାତକୁ ଟର୍ଚ୍ଚଟି ବଢ଼େଇ ଦେଲେ। ମୁଁ କିଛି କହୁନଥାଏ। ଅଜା କହିଲେ,
ଆରେ କଣ ଭାବୁଛୁ, ଚାଲ ଘରକୁ ଯିବା। ଗାଁରେ ବିଜୁଳି ନଥିଲା ତ, ତେଣୁ ମୁଁ ଆଉ ରାମୁ କାକା ଟିକେ ବୁଲିବାକୁ ଆସିଥିଲୁ।
ମୁଁ ପଚାରିଲି, ରାମୁ କାକା କିଏ? ଅଜା କହିଲେ,
ରାମୁ କାକା ଆମ ଗାଁର।
ମୁଁ ପଚାରିଲି, ସେ କୁଆଡ଼େ ଗଲେ? ଅଜା କହିଲେ,
ସେ ପଛେ ପଛେ ଆସୁଛି, ତୁ ଚାଲ।
ମୋତେ ସେ ଅନ୍ଧାର ରାତିରେ ଅଜାଙ୍କୁ ଦେଖି ଟିକେ ସାହସ ବଢ଼ିଲା। ଆମେ ଦୁଇ ଜଣ ଏକାମୁହାଁ ହୋଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ରାତି 1। ମୁଁ ଘର ଆଗରେ ସାଇକେଲଟିକୁ ରଖି ଅଜାଙ୍କୁ କହିଲି, ଅଜା, ଘରେ ପହଞ୍ଚିଗଲେ, ସାଇକେଲରୁ ଏବେ ଓହ୍ଲେଇ ପଡ଼। କିନ୍ତୁ ମୁଁ ପଛକୁ ବୁଲି ଦେଖିଲା ବେଳେ ଅଜା ଆଉ ସେଠି ନଥାନ୍ତି। ମୋତେ ଭାରି ଡର ଲାଗିଲା। ଠିକ୍ ସେଇ ସମୟରେ ବାପା ଘରୁ ବାହାରି ଆସି କହିଲେ, ତୋରି ବାଟକୁ ଚାହିଁ ରହିଥିଲୁ। ମୁଁ ଘର ଭିତରକୁ ଗଲି ଏବଂ ମୁଁ ଯାହା ଦେଖିଲି, ମୁଁ ପୁରା ନିଶବ୍ଦ ହୋଇ ରହିଗଲି, କାରଣ ଅଜାଙ୍କ ଶବ ମୋ ଆଗରେ ଥିଲା। ମୁଁ ଭାବିଲି, ଯଦି ଅଜାଙ୍କ ଶବ ଏଠି, ତାହେଲେ ମୋ ସାଙ୍ଗରେ ସାଇକେଲରେ ବସି କିଏ ଆସିଥିଲା? ଆଉ ଅଜା ରାମୁ କାକା କଥା କହୁଥିଲେ, ଆଉ ସେ ତ କେତେ ଦିନ ଆଗରୁ ମରିଗଲେଣି।
ତା ମାନେ ଅଜାଙ୍କ ଭୂତ ମୋ ସାଙ୍ଗରେ ଆସିଥିଲେ। ମୋତେ ଏସବୁ ଭାବି ଭାରି ଛାନିଆ ଲାଗିଲା। ମୁଁ ସବୁ କଥା ବାପାଙ୍କୁ କହିଲି। ବାପା କହିଲେ, ତୁ କାଳେ ବାଟରେ ଆସିଲା ବେଳେ ଡରିଯିବୁ, ସେଥିପାଇଁ ଅଜାଙ୍କ ଭୂତ ତତେ ଛାଡ଼ିବାକୁ ଆସିଥିଲା। ହେଲେ ତୁ ଆଉ ଡରେନି। ତାପରେ ଅଜାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା। ତଥାପି ମୋତେ ଭୟ ଲାଗୁଥାଏ। ଯେତେବେଳେ ସେ କଥା ମୋର ମନେ ପଡ଼େ, ମୋତେ ବହୁତ ଡର ଲାଗେ। ସେ ଦିନଟି ମୋ ପାଇଁ ଗୋଟେ ଚିରସ୍ମରଣୀୟ ହୋଇ ରହିଗଲା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଆମର ଗୋଟେ ଅନୁରୋଧ, ଯଦି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।